ଜେଏସ୍ସି ପାସ୍ କରିବା ପରେ ଏସ୍ଜି କଲେଜରେ +3 ଫର୍ଷ୍ଟ ଇୟର୍ ସାଇନ୍ସରେ ଆଡମିସନ୍ କଲା ମହେଶ। ଘର ପାଖରୁ କଲେଜ 8ରୁ 10 କିଲୋମିଟର। ତେଣୁ ହଷ୍ଟେଲରେ ନ ରହି ତା ବାଇକ୍ରେ ଯିବା ଆସିବା କରେ ମହେଶ। ବେଳେବେଳେ କେହି ସାଙ୍ଗ ହାବୁଡ଼ିଲେ ମିଶିକି ଯାଏ, ନହେଲେ ଏକୁଟିଆ ପଳେଇଯାଏ। କଲେଜ ଗଲା ବାଟରେ ଗୋଟେ ଛୋଟ ନର୍ସରୀଟେ ପଡ଼େ। ବିଭିନ୍ନ ପ୍ରକାରର ଫୁଲରେ ଛାଇ ଯାଇଥାଏ ନର୍ସରୀଟି। ମହେଶ ଗଲାବେଳେ ବେଳେବେଳେ ସେ ନର୍ସରୀ ସାଇଡ୍ରେ 2 ମିନିଟ୍ ଛିଡ଼ା ହୋଇଯାଏ ଆଉ ରଙ୍ଗ ବେରଙ୍ଗର ଗୋଲାପ ଫୁଲକୁ ଦେଖି ବିମୋହିତ ହୋଇଯାଏ। ଇଚ୍ଛା ହେଉଥାଏ ଗୋଟେ ଛିଡ଼େଇ ଆଣି ପକେଟରେ ଖୋସିବ, କିନ୍ତୁ କାଳେ କିଏ ପାଟି କରିବ ଭାବି କଲେଜ ଚାଲିଯାଏ। ଏମିତି କିଛି ଦିନ ବିତିଗଲା। ଦିନେ କଲେଜ ଯାଉ ଯାଉ ଅଟକିଗଲା ମହେଶ ଆଉ ଭାବିଲା, ଆଜି ସେ ନର୍ସରୀ ଭିତରକୁ ଯିବି ଆଉ ଏଇଟା କିଏ କରିଛି କହି ପଚାରିବି। ମହେଶ ବାଇକ୍ଟାକୁ ରୋଡ ସାଇଡ୍ରେ ରଖି ନର୍ସରୀ ଭିତରକୁ ପଶିଲା। ଦେଖିଲା ନର୍ସରୀର ଶେଷ ମୁଣ୍ଡକୁ ନଡ଼ା ଛପରର ଛୋଟ ଘରଟିଏ, ବାକି ଚାରିଆଡ଼େ ଖାଲି ଫୁଲ ଗଛ ହିଁ ଫୁଲ ଗଛ। ମହେଶ ଟିକେ ଚିନ୍ତାରେ ବି ପଡ଼ିଲା। ସେ ଯାହା ହଉ ସାହସ କରି ସେଇ ଛୋଟ କୁଡ଼ିଆର କବାଟ ବାଡ଼େଇଲା। କିଛି ଉତ୍ତର ଆସିଲାନି। ତାପରେ ମହେଶ ସେ ଟିଣା କବାଟକୁ ଧୀରେ ଧୀରେ ଖୋଲିଲା। କବାଟ ଖୋଲିଲା ପରେ ଯାହା ଦେଖିଲା ଆଶ୍ଚର୍ଯ୍ୟ ହୋଇଗଲା। ଜରାଜୀର୍ଣ୍ଣ ବୁଢ଼ୀଟିଏ ବସି ପାନ କୁଟୁଛି। ମହେଶ ହଠାତ୍ ଚମକି ପଡ଼ିଲା। କିଛି ସମୟ ପରେ ପଚାରିଲା, ମାଉସୀ, ଏ ନର୍ସରୀ କ'ଣ ତମେ କରିଛ? ଟିକେ ରହି ବୁଢ଼ୀ କହିଲା, ନାଇଁରେ ବାପା, ନର୍ସରୀ ମୋ ବାବୁଆଣୀଙ୍କର। ସେ ମତେ ଏ ନର୍ସରୀର ଦାୟିତ୍ୱ ଦେଇଯାଇଛନ୍ତି। ମହେଶ ପଚାରିଲା, ତମ ବାବୁଆଣୀ କ'ଣ ତାଙ୍କ ପରିବାର ସହ ରୁହନ୍ତି? ବୁଢ଼ୀ କହିଲା, ପରିବାର? ପରିବାର କ'ଣ? ତାଙ୍କର ତ କେହି ନାହାନ୍ତି, ସେ ପୁରା ଏକା। ମହେଶ ଆହୁରି ଆଶ୍ଚର୍ଯ୍ୟ ହୋଇଗଲା। କହିଲା, ଏକା ମାନେ କ'ଣ ସେ ବାହା ହେଇନାହାନ୍ତି? ବୁଢ଼ୀ କହିଲା, ମୁଁ ଜାଣିନି। ମହେଶ କହିଲା, ମାଉସୀ, ତାଙ୍କ ନାଁ କ'ଣ ଆଉ ସେ କୋଉଠି ରୁହନ୍ତି? ବୁଢ଼ୀ କହିଲା, ତାଙ୍କ ନାଁ ତ ବାବୁଆଣୀ, ଆଉ ପୁଣି ନାଁ କ'ଣ? ମହେଶ ବୁଢ଼ୀ କଥାରେ ହତବାକ ହେଇଗଲା। ତାପରେ ପଚାରିଲା, ଆଚ୍ଛା ମାଉସୀ, ସେ କୋଉଠି ରୁହନ୍ତି? ବୁଢ଼ୀ କହିଲା, ବାପା, ସେ କଟକରେ ରୁହନ୍ତି ଆଉ ଏଠିକି ମାସକରେ ଥରେ ଆସନ୍ତି। ମହେଶ କହିଲା, ମାଉସୀ, ତାଙ୍କୁ ଟିକେ ଦେଖା କରି ହବନି? ବୁଢ଼ୀ କହିଲା, ନାଇଁରେ ବାପ, ସେ ସାଙ୍ଗେ ସାଙ୍ଗେ ଆସି ପଳାନ୍ତି। ବଡ଼ କନଫ୍ୟୁଜନରେ ପଡ଼ିଲା ମହେଶ। ହେଲେ ତାର ମାଉସୀର ବାବୁଆଣୀକୁ ଦେଖା କରିବାକୁ ଭାରି ଇଚ୍ଛା ହେଲା। କ'ଣ କରିବ କିଛି ବୁଝିପାରିଲାନି। କିଛି ସମୟ ପରେ ପଚାରିଲା, ମାଉସୀ, ମୁଁ ଏବାଟେ ଡେଲି କଲେଜ ଯାଉଛି, ମୁଁ ତୁମ ବଗିଚାରୁ ଡେଲି ଗୋଟେ ଦିଟା ଗୋଲାପ ଫୁଲ ନେଇପାରିବି? ବୁଢ଼ୀ କହିଲା, ହଁ ବାପା, ନବୁ ଯେ, ହେଲେ ବାବୁଆଣୀ ଭେଟ ହେଲେ କିଛି କହିବୁନି। କିଛି ଉପାୟ ନ ପାଇ ଫୁଲଟିଏ ଧରି ଫେରିଆସିଲା ମହେଶ ଆଉ କଲେଜ ଚାଲିଗଲା। ହେଲେ ତା ମନରେ ଗୋଟେ କୌତୂହଳ ସୃଷ୍ଟି ହେଲା ମାଉସୀର ବାବୁଆଣୀକୁ ଦେଖା କରିବାକୁ। ମହେଶ ସବୁଦିନ ପରି ସେଠି କିଛି ସମୟ ଠିଆ ହୋଇ ଗୋଲାପ ଫୁଲଟିଏ ଆଣି କଲେଜ ଯାଏ। ଏମିତି ମାସେ ଗଲା ପରେ ଦିନେ ପୁଣି ସେ ମାଉସୀକୁ ଦେଖା କରିବାକୁ ଭାବିଲା। ଗାଡ଼ି ଷ୍ଟାଣ୍ଡ ମାରି ନର୍ସରୀ ଗେଟ୍ ଖୋଲୁ ଖୋଲୁ ପଛରୁ ତା ସାଙ୍ଗ ଅଜୟ ଡାକ ମାରିଲା, ହେ ହେ ମହେଶ, ଆବେ ତୁ କୁଆଡ଼େ ଯାଉଛୁ? ମହେଶ କହିଲା, ଟିକେ ରହ, ମୁଁ ଟିକେ ସେ ବୁଢ଼ୀ ମାଉସୀକୁ ଦେଖା କରି ଆସୁଛି। ଅଜୟ ମହେଶ ଆଗରେ ଠିଆ ହୋଇ ତାକୁ ଅଟକାଇଲା। କହିଲା, ଆବେ ହେ, ତୁ ଏଠିକି କେତେ ଦିନ ହେଲା ଆସୁଛୁ? ମହେଶ କହିଲା, 6 ମାସ ହେବ। ଅଜୟ କହିଲା, ହେ ଭଗବାନ, ଆବେ ତୁ ଆଜି ଯାଏଁ ବଞ୍ଚିଛୁ? ମହେଶ କହିଲା, ମାନେ? ଅଜୟ କହିଲା, ଏ ନର୍ସରୀ ଗୋଟେ ଝିଅଟେ କରିଥିଲା। ତାକୁ କିଛି ଫୁଲ ବେପାରୀ ଏକୁଟିଆ ପାଇଁ ବଳାତ୍କାର କରି ମାରି ଦେଇଥିଲେ। ହେଇ ଦେଖୁନୁ, ବୋର୍ଡ ମରା ହେଇଛି ମୀନା ନର୍ସରୀ। କ'ଣ ତୋ ଆଖି ଖରାପ ହେଇଯାଇଛି ନା କ'ଣ? ଆଶ୍ଚର୍ଯ୍ୟ ହେଇଗଲା ମହେଶ। ଅଜୟକୁ ଧରି ସେ କୁଡ଼ିଆ ପାଖକୁ ଗଲା ଆଉ କବାଟ ଖୋଲି ଦେଖିଲା ବେଳକୁ ସେ ମାଉସୀ ନାହାନ୍ତି। ଖାଲି ଗୋଲାପ ଫୁଲଟିଏ ଗୋଟିଏ କାଗଜ ଉପରେ ଥୁଆ ହେଇଛି ଆଉ ସେଥିରେ ଲେଖାଯାଇଛି, ମହେଶ, ତମକୁ ସାଙ୍ଗରେ ନେଇପାରିଲିନି, ଇତି ମୀନା। ମହେଶର ଦେହ ଥରି ଉଠିଲା। ସାଙ୍ଗେ ସାଙ୍ଗେ ଦୁଇ ସାଙ୍ଗ ରୋଡ ଉପରକୁ ଆସିଲେ। ମହେଶ ବେକରେ ହନୁମାନ ଲକେଟ ଦେଖି ଅଜୟ କହିଲା, ତୁ ଏଇ ମହାବୀରଙ୍କ ଲକେଟ ପାଇଁ ବଞ୍ଚିଗଲୁ ସାଙ୍ଗ।
ମୀନା ରୂପକ ଆତ୍ମାର କବଳରୁ। ସେଇଦିନଠାରୁ ମହେଶ ତା କଲେଜ ଯିବା ବାଟ ବଦଳେଇଦେଲା।